ରାତ୍ରିରେ ନୁହେଁ, ଦିନରେ ହୁ ହୁ ହୋଇ ଜଳିବାରେ ଲାଗିଛି ଜଙ୍ଗଲ। ନଷ୍ଟ ହେବାରେ ଲାଗିଛି ବହୁ ଜଙ୍ଗଲଜାତ ବହୁ ମୂଲ୍ୟବାନ ସମ୍ପଦ ଏବଂ ନିଆଁ ଲିଭେଇବାରେ ବନ ବିଭାଗ ପକ୍ଷରୁ ନିଆଯାଉନି କୌଣସି ପଦକ୍ଷେପ। ଜିଲ୍ଲାର ବିଭିନ୍ନ ଜଙ୍ଗଲ ଏବେ ନିଆଁ କବଳରେ ଥିବାବେଳେ ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଗୁଣୁପୁର ବନଖଣ୍ଡର ଭାଗୁଡି ସଂରକ୍ଷିତ ଜଙ୍ଗଲରେ 2 ଦିନ ହେବ ନିଆଁ ଲାଗି ରହିଛି ଏବଂ ଦିନ ସମୟରେ ନିଆଁ ଲାଗିବା ଦେଖାଯାଇଛି। ଖୋଦ୍ ବନ ବିଭାଗର ଉଦ୍ୟାନ ଠାରୁ ଅଳ୍ପ ବାଟରେ ଏହା ଦେଖିବାକୁ ମିଳିଛି। ଏହାକୁ ତୁରନ୍ତ ଆୟତ୍ତ କରାନଗଲେ ଜଙ୍ଗଲ ସହ ବନ୍ୟ ପଶୁ ସମ୍ପଦ ସବୁ ନଷ୍ଟ ହୋଇଯିବ। ଖରାର ଆରମ୍ଭରୁ ଯଦି ଏଭଳି ପରିସ୍ଥିତି, ତାହେଲେ ଆଗକୁ ଲୋକଙ୍କୁ ସଚେତନ କରାନଯାଏ ଆହୁରି ଗମ୍ଭୀରଜନକ ସ୍ଥିତି ଉପୁଜିବ, ଏଥିରେ ତିଳେ ହେଲେ ଅବକାଶ ନାହିଁ। ଜଙ୍ଗଲ ବିଭାଗର ଜାତୀୟ ଉଦ୍ୟାନ ହାତୀଖମ୍ବା ଗ୍ରାମ ନିକଟରେ ଥିବାବେଳେ ଉଦ୍ୟାନ ଠାରୁ ଅଳ୍ପ କିଛି ବାଟରେ ନିଆଁ ଲାଗିଛି। ଏଭଳି ହେବା ଦ୍ୱାରା ଜଙ୍ଗଲରେ ଥିବା ବହୁ ଔଷଧୀୟ ବୃକ୍ଷ ମଧ୍ୟ ନଷ୍ଟ ହୋଇଯିବ। ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲର ନିଆଁ ଲିଭେଇବା ପାଇଁ ଲୋକ ନିୟୋଜିତ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଆଁ ଲିଭେଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରୁଥିବା ବେଳେ ତାହା ମଧ୍ୟ ଫେଲ ମାରିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଲୋକଙ୍କ ମଧ୍ୟରେ ବହୁ ମାତ୍ରାରେ ସଚେତନତା ସୃଷ୍ଟି କରିବାକୁ ସାଧାରଣରେ ଦାବି ହୋଇଛି। Bureau report, News 2 Odia.